ସ୍ୱାଭିମାନ ଅଞ୍ଚଳ ଛାତ୍ରୀ ହେବେ ଡାକ୍ତର। ପ୍ରଥମ ଆଦିମ ଦିଦାୟୀ ସମ୍ପ୍ରଦାୟ ଯୁବତୀ ଚମ୍ପା ରାସପେଦା ଡାକ୍ତର ହେବେ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରୁ ଆସିଛନ୍ତି ସିଏ। ଏଠି ବି ଏମିତି ପ୍ରତିଭା ରହିଥିବା ପ୍ରମାଣିତ କରିଛନ୍ତି ଚମ୍ପା। ଏପଟେ ଝିଅ ହେବ ଡାକ୍ତର ଏକଥା ଶୁଣିବା ପରେ ଖୁସିରେ ପରିବାର ଲୋକଙ୍କ ପାଦ ତଳେ ଲାଗୁନି। ଖାଲି ପରିବାର କାହିଁକି, ପୁରା ଗାଁରେ ଖେଳିଯାଇଛି ଆନନ୍ଦର ଲହରୀ। ଚମ୍ପା ରାସପେଦାଙ୍କୁ ଏବେ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଖଇରପୁଟ ବ୍ଲକ ନାକାମାମୁଡ଼ି ଗ୍ରାମ ପଞ୍ଚାୟତର ଆମଲିବେଡ଼ା ଗାଁ। ସେହି ଦୁର୍ଗମ ଗାଁର ଦିଦାୟୀ ଜନଜାତି ଯୁବତୀ ଚମ୍ପା ରାସପେଦା ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏହି ସଫଳତା ପାଇଁ ଚମ୍ପାକୁ ଶୁଭେଚ୍ଛା ଜଣାଇଛନ୍ତି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ପ୍ରତିଭାଶାଳୀ ଯୁବତୀ ଚମ୍ପା ପ୍ରଥମ ଚେଷ୍ଟାରେ ହିଁ ସଫଳତାର ସହ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚମ୍ପା ନିଜ ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ ସଫଳତା ପାଇଛନ୍ତି। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରୀ ପଢ଼ିବେ ଚମ୍ପା। ବାପା ଲାଛମୁ ରାସପେଦା ଜଣେ ଗରିବ ଚାଷୀ। ଚମ୍ପା ଚିତ୍ରକୋଣ୍ଡା ଏସ୍ଏସ୍ଡି ବାଳିକା ବିଦ୍ୟାଳୟରୁ 2019ରେ ଦଶମ ପାସ୍ କରିଥିଲେ। ପରେ ଗୋବିନ୍ଦପାଲ୍ଲୀ ସରକାରୀ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଯୁକ୍ତ 2 ବିଜ୍ଞାନରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ପ୍ରଥମରୁ ପଞ୍ଚମ ନନ୍ଦିନୀଗୁଡ଼ା ଏସ୍ଏସ୍ଡି ଏଜୁକେସନାଲ କମ୍ପ୍ଲେକ୍ସଠାରେ ଅଧ୍ୟୟନ କରିଥିଲେ। ପାଠ ପଢ଼ି ବଡ଼ ମଣିଷ ହେବି, ଏହି ଲକ୍ଷ୍ୟ ନେଇ କଠିନ ଅଧ୍ୟବସାୟ, ଦୃଢ଼ ସଂକଳ୍ପ ଓ ଅନେକ ସଂଘର୍ଷ କରିଥିଲେ ଚମ୍ପା। ଏହାପରେ ଏହି ଗୌରବ ହାସଲ କରିଛନ୍ତି। ସଫଳତା ପାଇଁ ବଡ଼ବେଲ ବାଳିକା ଉଚ୍ଚ ବିଦ୍ୟାଳୟ ବିଜ୍ଞାନ ଶିକ୍ଷକ ଉତ୍କଳ କେଶରୀ ଦାସଙ୍କୁ ସେ ସବୁ ଶ୍ରେୟ ଦେଇଛନ୍ତି। ଯୁକ୍ତ 2 ପରେ ଶିକ୍ଷକ ଉତ୍କଳ କେଶରୀ ତାଙ୍କ ଭଉଣୀଙ୍କ ପାଖରେ ଚମ୍ପାଙ୍କୁ ରଖି ବାଲେଶ୍ୱରରେ ଏକ କୋଚିଂ ସେଣ୍ଟରରେ ତାଲିମ ନେବାରେ ସହଯୋଗ କରିଥିଲେ। ନିଜସ୍ୱ ଅର୍ଥରେ ଚମ୍ପାଙ୍କୁ ପଢ଼ାଇଥିଲେ। ଏବେ ସବୁଠି ତାଙ୍କରି ଚର୍ଚ୍ଚା। ଜିଲ୍ଲା ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ହଳଧର ଶବର ତାଙ୍କୁ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀନିବାସ ଆଚାରୀ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଚମ୍ପାଙ୍କର ଏହି ସଫଳତା ନିଶ୍ଚିତ ଭାବରେ ଅନ୍ୟ ଆଦିବାସୀ ଯୁବକ ଯୁବତୀ ଓ ବିଶେଷ କରି ଝିଅମାନଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଦିମ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା, ଆଦିମ ଅଧ୍ୟୁଷିତ ଇଲାକାରୁ ଆସି ଡାକ୍ତରୀ ହେବାର ସ୍ୱପ୍ନ ଦେଖିଛନ୍ତି ସେଠାକାର ଜଣେ ଯୁବତୀ ଚମ୍ପା ରାସପେଦା। ଦିଦାଇ ସମ୍ପ୍ରଦାୟର ଏହି ଯୁବତୀ ଏବେ ପ୍ରଥମ କରି ଡାକ୍ତରୀ ହେବା ପାଇଁ ସ୍ୱପ୍ନ ଦେଖିଥିବା ବେଳେ ସେ ନିଟ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କ ସହିତ କଥା ହେବା। ଆଉ କ'ଣ କହିବେ? ମାଲକାନଗିରି ହେଉଛି ଆଦିମ ଅଧ୍ୟୁଷିତ ଜିଲ୍ଲା, ଆମେ ଜାଣିଛେ ଅଧିକ ବିଭିନ୍ନ ଜନଜାତିର ଲୋକମାନେ ସେଠି ବାସ କରନ୍ତି। ଡାକ୍ତରୀ ହେବା ଘଟଣା ଗୋଟିଏ ନୂଆ, କାହିଁକିନା ସେଠାକାରେ ଆମେ ଦେଖିଛେ ଝାଡ଼ ଫୁଙ୍କ ଉପରେ ଲୋକମାନେ ବିଶ୍ୱାସ କରନ୍ତି, ଯେଉଁଠିକି ଗମନାଗମନ ପାଇଁ ରାସ୍ତା ନଥିଲା, ଘାଟ ନଥିଲା, କୌଣସି ସୁବିଧା ନଥିଲା। ସେଇ ଅଞ୍ଚଳର ଜଣେ ଝିଅ ହୋଇକି ଆଜି ଡାକ୍ତରୀ ପଢ଼ିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କରିଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ପ୍ରଥମେ ମୁଁ ମୋର ୟୁରୋଡକ୍ କୋଚିଂ ସାର୍ ମ୍ୟାମ୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ମୋତେ ଯେ ସାହାଯ୍ୟ କରିଛନ୍ତି ରହିବାଠୁ ପଢ଼ିବା ପର୍ଯ୍ୟନ୍ତ ଯେତିକି ବି ମାନେ ଫେସିଲିଟି ଯୋଗାଇଛନ୍ତି, ମୋର ଉତ୍କଳ କେଶରୀ ଦାସ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋର ବି ମାନେ ଛୋଟବେଳର ଇଚ୍ଛା ଯେ କିଛି ନା କିଛି ଗୋଟେ ହେଇକି ମୁଁ ସେବା ହିଁ କରିବି ମୋ ଅଞ୍ଚଳବାସୀଙ୍କୁ। ସେଇଆ ମୋର ଇଚ୍ଛା ଥିଲା, ତ ଆଜି ସେଇଟା ସକ୍ସେସଫୁଲ୍ ହେବାକୁ ଯାଉଛି। ମୁଁ ବହୁତ ଖୁସି ଅଛି, ମୋ ଗାଁ ଲୋକ ବି ବହୁତ ଖୁସି, ମୋ ସାର୍ ମାନେ ବି ବହୁତ ଖୁସି ଅଛନ୍ତି।
ଆଚ୍ଛା, ଆମେ ଶୁଣିଛୁ ସେଠାକାର ଭୌଗୋଳିକ ସ୍ଥିତି ବାବଦରେ ଯେଭଳି ଭାବେ ଗମନାଗମନ ରହିବା ପାଇଁ ଲୋକମାନେ ସେଭଳି ସେ ଅସୁବିଧା ନଥାଏ, କିନ୍ତୁ ଆପଣଙ୍କର ପିଲାଦିନ ସେ ଅଞ୍ଚଳରେ କିଭଳି କଟିଛି? ଡାକ୍ତର ସେବା କିଭଳି ସେଠି ଲୋକମାନଙ୍କର ଡାକ୍ତରୀ ସେବା, ରୋଗ ବୈରାଗ ହେଲେ ଲୋକମାନେ କାହା ଉପରେ ନିର୍ଭର କରନ୍ତି?
ପୂର୍ବରୁ ଏତେ ସୁବିଧା ନଥିଲା, ଏବେ ଟିକେ ଟିକେ ସୁବିଧା ହେଇଛି, ଯାହାକି ଲଞ୍ଚ ମାଧ୍ୟମରେ ଡକ୍ଟର ସବୁ ଆସିକି ଗାଁ ଗାଁରେ ବୁଲୁଛନ୍ତି। ତଥାପି ସିଚୁଏସନଟା ଏତେ ମାନେ ଠିକରେ ଇଏ ହେଇନି, ଲୋକ ବୁଝି ପାରୁନାହାନ୍ତି।
ଉନ୍ନତ।
ହଁ, ଉନ୍ନତ। ଆଉ ପ୍ରଥମତଃ ରାସ୍ତା ଠିକ ନାହିଁ, ଯିବା ଆସିବାରେ କେତେବେଳେ ଗଲାବେଳେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି ହେଇଯାଉଛି, ଘାଟି ଏରିଆଟା।
ଗୋଟେ କଥା, ଲୋକମାନେ ସେଠି ରୋଗ ବୈରାଗ୍ୟ ହେଲେ ପ୍ରଥମେ ଡାକ୍ତରଙ୍କ ଉପରେ ନିର୍ଭର କରନ୍ତି ନା ପ୍ରଥମେ ଝାଡ଼ ଫୁଙ୍କା ଉପରେ ସେମାନେ ବିଶ୍ୱାସ କରନ୍ତି?
ଏବେକା ପରିସ୍ଥିତି ମୁଁ ଜାଣିନି। ଯେତେବେଳେ ମୁଁ ଗାଁରେ ରୁହେ, ପ୍ରାୟତଃ ଦେଖେ ଫାଷ୍ଟ ମାନେ ସେଇଟା ଫାକ ହେଇଯାଏ, ଯେଉଁଟା ପାକ ଜିନିଷ ସେଇଟା ମାନେ ସେମାନେ ଜଲ୍ଦି କରିବା ପାଇଁ ଟ୍ରାଏ କରନ୍ତି। ଝଡ଼ା ଫୁଙ୍କାରେ ସେମାନେ ପ୍ରଥମ ପ୍ରାୟୋରିଟି ଦିଅନ୍ତି, ତାପରେ ଯାଇ ମେଡ଼ିକାଲ ଯାହା ସବୁ ଯଦି କ୍ରିଟିକାଲ ହୁଏ ତାହେଲେ ଦେଖାନ୍ତି।
ଆଚ୍ଛା, ବର୍ତ୍ତମାନ ନିଟ୍ରେ ପ୍ରଥମ ଚେଷ୍ଟାରେ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି, ଅନ୍ୟପଟେ ଡାକ୍ତରୀ ପଢ଼ିବା ପାଇଁ ମଧ୍ୟ ସ୍ଥିର କରିଛନ୍ତି ଏବଂ ଡାକ୍ତର ହେଲା ପରେ କ'ଣ ଲକ୍ଷ୍ୟ ରହିବ, କ'ଣ ଚିନ୍ତା କରୁଛନ୍ତି ସେ ବାବଦରେ?
ମୁଁ ଚିନ୍ତା କରୁଛି ଯଦି ଡାକ୍ତର ହେଲା ପରେ ଏଇଠି ରହି ପଢ଼ିପାରିବି, ବାକି ଯଦି ମୋର ଡାକ୍ତର ସରି ଇଚ୍ଛା, ମୁଁ ମୋ ମାଲକାନଗିରି ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟ କରିବି ଆଉ ସେଇଠି ଗାଁରେ ରହି ସମସ୍ତଙ୍କୁ ସେବା କରିବି।
ସେଠି କ'ଣ ସେବା ଠିକ୍ ଠାକ୍ ମିଳୁନାହିଁ ନା ଆପଣ ରହିଲେ ଅଧିକା ଲୋକଙ୍କୁ ଆପଣଙ୍କ ଭାଷାରେ ବୁଝେଇ ସେ ଯେଭଳି ଭାବେ ବିଶ୍ୱାସ ଜଣାଇବାଟା ହେଉଛି ସେଠି ଗୋଟେ ପ୍ରାଥମିକତା, ସେୟା କରିବେ?
ଆଜ୍ଞା, ମୁଁ ସେଇଆ କରିବି।
କ'ଣ କରିବେ?
ସେଠିକାର ଲୋକମାନେ ବିଶ୍ୱାସଟା ଏତେ ନୁହଁ, ମାନେ ଭାବୁଛନ୍ତି ଯେ ମାନେ ଝଡ଼ା ଫୁଙ୍କା ଉପରେ ବେଶୀ ବିଶ୍ୱାସ କରନ୍ତି। ସେଇଥିପାଇଁ ମୁଁ ମୋ ଭାଷାରେ, ମୋ ଲାଙ୍ଗୁଏଜରେ ଯେତିକି ବୁଝେଇ ପାରିବି ସେତିକି ବୁଝେଇବି। ସେଇଥିପାଇଁ ମୋର ପ୍ରଥମ ମାନେ ଇଚ୍ଛାଟା ମୋ ଏରିଆରେ ହିଁ ମୁଁ କାମ କରିବି, ସେବା କରିବି।
ଆଚ୍ଛା, ବର୍ତ୍ତମାନ ଆମେ ଦେଖିଛେ ଆପଣଙ୍କ ଘର ଯେଭଳି ଭାବେ କହୁଛନ୍ତି ମାଲକାନଗିରି ଜିଲ୍ଲା, ମାଲକାନଗିରି ଜିଲ୍ଲାରୁ ବାଲେଶ୍ୱର କିଭଳି ଏଠି ଆସି ପହଞ୍ଚିଲେ ଏବଂ ଡାକ୍ତରୀ ହେବା ପାଇଁ କାହିଁକି ଇଚ୍ଛା ହେଲା ଏବଂ ଏଇସବୁ କେମିତି ହେଲା, ସମ୍ଭବ ହେଲା?
ମୋର +2 ସାର୍, ମୋର ଯେଉଁ ସାର୍ ମୋତେ ହେଲ୍ପ କରିଛନ୍ତି, ତାର ମୋର ହାଇସ୍କୁଲ ଟିଚର୍ଟା, ହାଇସ୍କୁଲ ସାଇନ୍ସ ଟିଚର୍। ଯେବେ ସାର୍ ମୋର କଣ୍ଟାକ୍ଟ ଆସିଲେ, ସେ ତ ମୋତେ ପଚାରିଲେ, ଝିଅ ତୁ ଡାକ୍ତରୀ ପାଠ ପଢ଼ିବୁ ନା? ମୋର ଇଚ୍ଛା ଥାଏ, ତଥାପି ଆର୍ଥିକ ପରିସ୍ଥିତି ପାଇଁ ମୁଁ କିଛି କରିପାରିନଥିଲି। ସାର୍ କହିଲେ ହଁ କହି, ତାପରେ ଯଦି ମୋର ଇଚ୍ଛା ଥିବ ତ ସାର୍ ହେଲ୍ପ କରିବେ। ସେଇଥିପାଇଁ ସାର୍ ମୁଁ ରାଜି ହେଇଗଲି, ବାବା ମା' ମାନେ ସମସ୍ତେ ରାଜି। ସାର୍ ସେଇଠୁ ଏଇଠି ନେଇକି ଆସେ।
ତାପରେ?
ତାପରେ ୟୁରୋଡପ୍ କୋଚିଂ ସେଣ୍ଟରରେ ମୋର ଷ୍ଟାର୍ଟ ହେଇଗଲା କୋଚିଂ କ୍ଲାସ୍ଟା।
ଆଚ୍ଛା, କିଭଳି ପ୍ରସ୍ତୁତ ହେଉଥିଲ ପାଠ ପଢ଼ିବା ପାଇଁ? କିଭଳି ପ୍ରସ୍ତୁତ ହେଉଥିଲ? କେତେ ସମୟ ବିନିଯୋଗ କରୁଥିଲ? କିଭଳି ଗୋଟେ ଲକ୍ଷ୍ୟରେ ପହଞ୍ଚିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଥିଲା?
ମୁଁ ପ୍ରଥମେ ପ୍ରଥମେ ଯେବେ ଆସିଲି, ମୁଁ ଡିମୋଟିଭେଟ୍ ହେଇଯାଉଥିଲି, ମାନେ କେମିତି ପଢ଼ିବି, କ'ଣ କରିବି, ମୁଁ କିଛି ବୁଝିପାରିନଥିଲି। ମୋତେ ସାର୍ ମାନେ ସବୁ କ୍ଲାସ୍ ଆସିଲା ବେଳେ ଫାଷ୍ଟ ଆସେ, ତାପରେ ମୋତେ ସାର୍ ମାନେ ଡାକନ୍ତି, ପଚାରନ୍ତି, ଛୁଆ ଡରୁଛୁ ନା? ଡରିବୁନି ଜମା, ଯାହା ବି ଡାଉଟ୍ ଅଛି ସାର୍ଙ୍କୁ ଆସିକି ପଚାରିବୁ ପର୍ସନାଲ୍। ଯଦି ତୋତେ କ୍ଲାସ୍ ରୁମ୍ରେ ଲାଜ ଲାଗୁଛି, ତାହେଲେ ଆସିକି ତୁ ପଚାରି ପାରିବୁ, ଡାଉଟ୍ କ୍ଲିୟର୍ କରିପାରିବୁ। ତ ମୋର ଟିକେ ସାହସ ବଢ଼ିଲା, ଟିକେ ମୋଟିଭେଟ୍ ହେଲି। ତାପରେ ସାର୍ମାନେ ବି ବହୁତ ଭଲ ପଢ଼ାନ୍ତି। ମୋତେ ମାନେ ପଚାରନ୍ତି, ଛୁଆ ବୁଝିପାରୁନା କ'ଣ ସବୁ ପଚାରନ୍ତି। ସେଥିପାଇଁ ମୋତେ ଆଉ ଧୀରେ ଧୀରେ ଡର ଲାଗିଲାନି। ତାପରେ ଆସିକି ସବୁ ଇଏ ସବୁ ଡାଉଟ୍ କ୍ଲିୟର୍ କରେ।
ଆପଣଙ୍କ ବାପା ନାଁ ହେଉଛି ଲକ୍ଷ୍ମୀ ରାସପେଦା। ସେ କ'ଣ କରନ୍ତି? ସେ ବର୍ତ୍ତମାନ ତାଙ୍କ ପାଇଁ ଏଇ ଗୋଟେ ବଡ଼ କଥା, କାହିଁକିନା ସେ ଯେଭଳି ଭାବେ ଜଣେ କୃଷକ ଭାବରେ ନିଜକୁ ଗାଁରେ କାମ କରି ଚଳନ୍ତି। ଆପଣ ବର୍ତ୍ତମାନ ଡାକ୍ତର ହେବା ପାଇଁ ବର୍ତ୍ତମାନ ଯେଉଁ ଉତ୍ତୀର୍ଣ୍ଣ ହୋଇଛନ୍ତି ନିଟ୍ରେ, ଆଉ କ'ଣ କହିବେ?
ମୋ ବାବା ଜଣେ କୃଷକ ହିଁ। ବାକି ଆମ ଗାଁରେ ଜମି କିଛି ନାହିଁ, ସେମିତି କିଛି ନାହିଁ। ପାହାଡ଼ କାଟିକି ଯାହା ସବୁ ଚାଷ କରନ୍ତି, ସେତିକିରେ ଆମ ଘର ପରିବାର ସବୁ ଚଳିଯାଉ।
ଆଚ୍ଛା, କ'ଣ କରନ୍ତି? ବାହାର ଭାଗ ଚାଷୀ କାମ କରନ୍ତି ନା କ'ଣ?
ନା, ପାହାଡ଼ କାଟିକି ଯାହା ସବୁ ଚାଷ ହୁଏ ସେଇଥିରେ।
ପୋଡୁ ଚାଷ?
ଆଜ୍ଞା। ଶୁଆ ମାଣ୍ଡିଆ ଯାକ ସବୁ, ଶୁଆ ମାଣ୍ଡିଆ ସବୁ ଯାହା ବି ଚାଷ ହୁଏ, ସେଇଟାକୁ ଯେତିକି ଖାଇବା ପାଇଁ ରଖନ୍ତି ଆଉ ବାକି ସବୁ ବିକ୍ରି କରି ଆମରି ପାଇଁ ପଇସା ଖର୍ଚ୍ଚ କରନ୍ତି।
ଚଳିବାଟା କେମିତି, କେତେ କଷ୍ଟସାଧ୍ୟ ସେଠି? ଯେହେତୁ ପରିବାରରେ ଆପଣଙ୍କର ଭାଇ ଭଉଣୀମାନେ ଥିବେ, ପରିବାର ବାପାଙ୍କ ଚଳିବା ବୋଝ ଥିବ, ତାଙ୍କ ଉପରେ ବହୁତ ପ୍ରେସର ମଧ୍ୟ ରହୁଥିବ। କିଭଳି ସେଠିକାର ପରିସ୍ଥିତି?
କେବଳ ମୋହରି କଥା ନୁହଁ, ଆମ ଏରିଆ ସାରା ସବୁ ସେମିତି ପରିସ୍ଥିତି। ଲୋକେ ସବୁ ଅଧାରୁ ପାଠ ଛାଡ଼ି ସବୁ ଆନ୍ଧ୍ରକୁ ପଳାଉଛନ୍ତି, ଯେହେତୁ ଆର୍ଥିକ ପରିସ୍ଥିତି ଠିକ୍ ନାହିଁ। ମୋର ବାବା ବି ସେଇଭଳିଆ ଯେ ମୋ ବାବା ଏତେ ବି ନ ପଢ଼ିଲେ ବି ସେ ବୁଝି ଯାଇଥିଲେ ଯେ ଶିକ୍ଷାଟା ହେଉଛି ପ୍ରଥମ ପ୍ରାୟୋରିଟି ତ ଆମ ପାଇଁ। ବାବା କହିଲେ, ଯେତେ ଅସୁବିଧା ହେଲେ ବି ଯେତିକି ପାରୁଛି ସେତିକି ପଢ଼େଇବି। ଆମେ ପ୍ରଥମେ ଭାଇ ଘରେ ରହିଯାଉଥିଲା, ତାପରେ ଆମେ ପଢ଼ୁଥିଲେ। ଗୋଟେ ବର୍ଷ ସେମିତି ହେଉଥିଲା। ଆମ ଭଉଣୀ ରହିଯାଉଥିଲା ଘରେ, ତାପରେ ମୁଁ ଯାଇ ପାଠ ପଢ଼େ। ମୁଁ ରହିଗଲା ପରେ ଭଉଣୀ ଯାଇ ପଢ଼ୁଥିଲା। ସେମିତି ହେଇକି ଆମେ ପଢ଼ୁ। ତାପରେ କଲେଜ ସରିଲା ପରେ ସାର୍ ଏଇଠି ପହଞ୍ଚ।
ଜଣେ ଭଲ ଡାକ୍ତର ହେଲା ପରେ କ'ଣ ନିଷ୍ପତ୍ତି ନେଇଛନ୍ତି? କିଭଳି ଲୋକମାନଙ୍କୁ ସେବା କରିବେ? ସ୍ଥାନୀୟ ଲୋକଙ୍କୁ, ଯେଉଁମାନେ କି ଅନ୍ଧବିଶ୍ୱାସର ଏବେ ବି ବିଶ୍ୱାସ କରୁଛନ୍ତି, ସେ ଭିତରେ ରହିଯାଇଛନ୍ତି, ସେମାନଙ୍କୁ କିଭଳି ଭାବେ ସଚେତନ କରିବେ?
ପ୍ରଥମେ ଗାଁ ଲୋକଙ୍କ ସହିତ, ମାନେ ଗାଁରେ ଯାଇକି ମିଟିଂ ଫିଟିଂ କରିକି ନିଜ ଭାଷାରେ ସବୁ ବୁଝେଇବାକୁ ଚେଷ୍ଟା କରିବୁ। ଯଦି ସେମାନେ ବୁଝୁଛନ୍ତି, ତାହେଲେ କେତେଟା ଗାଁକୁ ନେଇକି ଆଉଥରେ ଇଏ କରିବୁ, ସେମିତି ବୁଝିବୁ।
ଆଦିମ ଦିଦାୟୀ ଜନଜାତିର ପ୍ରଥମ ମହିଳା ଭାବରେ ଚମ୍ପା ନିଟ୍ ସଫଳତା ହାସଲ କରି ଇତିହାସ ରଚିଛନ୍ତି। ଏବେ ତାଙ୍କ ସଫଳତାରେ ଗାଁ ସମେତ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ସହ ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।